ବଦଳି ଯାଇଛି ଥାନାର ଚିତ୍ର। ଥାନାକୁ ଦେଖିଲେ ଆଉ ଡର ଲାଗିବନି। କଟକ ବିଡ଼ାନାସୀରେ ଥାନାକୁ ନୂତନ ରୂପ ଦିଆଯାଇଛି। ଥାନାର ରୂପ ବଦଳିଛି। ଆଉ ଏଇ ଯେଉଁ ବଦଳିଥିବା ଥାନାର ରୂପକୁ ଆପଣ ଦେଖିଲେ ଆପଣ ବି ଘଡ଼ିଏ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ଥାନା ପରିସରରେ ବାହାରୁ ଯଦିଓ ଥାନା ଭଳି ଦେଖାଯାଉଛି, କିନ୍ତୁ ଯେତେବେଳେ ଆପଣ ଥାନା ଭିତରକୁ ଯିବେ, ଭିତରେ ଗୋଟିଏ ଯେଉଁ ପାର୍ଶ୍ୱ ରହିଛି, ସେ ଗୋଟିଏ ପାର୍ଶ୍ୱରେ ଆପଣ ଦେଖିବେ ଯେମିତି ପ୍ଲେ ସ୍କୁଲ ପିଲାମାନଙ୍କର ଥାଏ, ଠିକ୍ ସେଇଭଳି ଗୋଟିଏ ଆପଣଙ୍କୁ ପ୍ଲେ ସ୍କୁଲର ଭ୍ରମ ସୃଷ୍ଟି କରିବ। ଅର୍ଥାତ୍ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଖେଳ ପାଇଁ ପ୍ରକୋଷ୍ଠ କରାଯାଇଛି। ତେବେ ଆପଣ ଭାବୁଥିବେ ଥାନା ଭିତରେ ପିଲାଙ୍କ ପାଇଁ କାହିଁକି ଗୋଟିଏ ସ୍ୱତନ୍ତ୍ର ପ୍ରକୋଷ୍ଠ କରାଗଲା? ତେବେ ଏହା ପଛର ଉଦ୍ଦେଶ୍ୟଟି ହେଉଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଧର ତାଙ୍କର ସେ ଏଫଆଇଆର୍ ପାଇଁ ଆସୁଛନ୍ତି ଥାନାକୁ, ସେହି ସମୟରେ ଧର ତାଙ୍କ ଛୋଟ ପିଲାଟିଏ ତାଙ୍କ ସହିତ ଆସୁଛି। ଯେତେବେଳେ ସେ ଥାନାକୁ ଆସୁଛି, ତାର ମନୋଭାବ, ତା ମନକୁ କ'ଣ ଆସୁଛି ଥାନାକୁ ନେଇକି, ଯେମିତି ତା ମନରେ ଗୋଟେ ନକାରାତ୍ମକ ଭାବନା ନ ଆସୁ, ଭୟ ନ ଆସୁ, ସେଥିପାଇଁ ଥାନାକୁ ଗୋଟେ ଏମିତି ରୂପ ଦିଆଯାଇଛି। ଅର୍ଥାତ୍ ଯଦି ଛୋଟ ପିଲାଟିଏ ଆସୁଛି, ସେ ସେଠାରେ ରହିବ ବା ସେଠାରେ ତା ପାଇଁ ସବୁ ଖେଳକୁଦର ସରଞ୍ଜାମ ରହିଛି। ଏହା ବାଦ ଆଉ ଗୋଟିଏ ରହିଛି ଯେ ଯଦି କୌଣସି ଗୋଟେ ଛୋଟମୋଟ ଘଟଣାକୁ ନେଇକି କାହାର ବାପା କି ମାଆକୁ ଗିରଫ କରାଗଲା, ଛୋଟ ଛୁଆଟିଏ ତାଙ୍କ ସହିତ ରହୁଛି, ଯଦି ସିଏ ଥାନାକୁ ଆସିଲା ତା ବାପା ମାଆଙ୍କ ସହିତ, ତାହେଲେ ସେ ପିଲାଟି ଯେମିତି ନିଜକୁ ଗୋଟେ ତା ଭିତରେ ଗୋଟେ ଭୟ ନ ଆସିବ, ସେ ନିଜକୁ ସହଜ ମନେ କରିପାରିବ, ଏସବୁ ଉଦ୍ଦେଶ୍ୟକୁ ନେଇକି ଏଭଳି ଗୋଟିଏ ଥାନାକୁ ନୂଆ ରୂପ ଦିଆଯାଇଛି। ଆଗାମୀ ଦିନରେ କଟକର ବିଭିନ୍ନ ଥାନାକୁ ଏଭଳି ଗୋଟିଏ ରୂପ ଦିଆଯିବା ନେଇ ଯାହାକି ଉଦ୍ୟମ ରହିଛି। ତେବେ ଥାନାରେ ପିଲାଙ୍କ ପାଇଁ ଏଭଳି ଗୋଟିଏ ସ୍ୱତନ୍ତ୍ର ପ୍ରକୋଷ୍ଠ ଦେଖିବାକୁ ମିଳିଛି ଯେ କେମିତି ପିଲାମାନେ ଯେତେବେଳେ ଥାନାକୁ ଆସୁଛନ୍ତି ସେମାନଙ୍କ ମଧ୍ୟରେ ଆଉ ଡର ରହିବନି। କଟକ ବିଡ଼ାନାସୀରେ ଏମିତି ଗୋଟିଏ ଯାହା ଥାନାରେ ଦୃଶ୍ୟ ଦେଖିବାକୁ ମିଳିଛି, ପିଲାଙ୍କ ପାଇଁ ଖେଳିବା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଛି ଏବଂ ଏହାକୁ ଉଦ୍ଘାଟନ ମଧ୍ୟ କରାଯାଇଛି। ତେବେ ପିଲାଙ୍କ ମନରେ ଯେମିତି ଥାନାକୁ ନେଇକି ଭୟ ନ ଆସିବ, ପିଲାମାନେ ଥାନାକୁ, କାରଣ ଥାନା କଥା ଶୁଣିଲେ ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ। ଆଉ ଥାନାକୁ ଯେତେବେଳେ ଯିବା କଥା ସମସ୍ତଙ୍କ ମନରେ, ଯେତେବେଳେ କି କୌଣସି ପରିସ୍ଥିତିରେ ବି ହେଇଥାଉ, ଥାନାକୁ ଯିବା କଥା ଶୁଣିଲେ ସାଙ୍ଗେ ସାଙ୍ଗେ ଆମ ମନ ଭିତରେ ଗୋଟେ ଚିତ୍ର ବଦଳିଯାଏ। କିନ୍ତୁ ସେ ଚିତ୍ରକୁ ବର୍ତ୍ତମାନ ସମୟରେ ବଦଳାଇବାକୁ ପଡ଼ିବ ଏବଂ ଖାସ କରି ଛୋଟ ପିଲାମାନେ, କୋମଳମତୀ ଶିଶୁ ଯେତେବେଳେ ସେମାନେ ଥାନାକୁ ଆସିବେ, ତାଙ୍କ ମନରେ ଯେମିତି ଭୟ ନ ରହିବ, ପୋଲିସ ପ୍ରତି ତାଙ୍କ ମନରେ ଯେଉଁ ଭୟ ରହିଛି, ଯେଉଁ ଗୋଟେ ନକାରାତ୍ମକ ଭାବନା ଯେମିତି କିଛି ନ ଆସୁ, ତାକୁ ଦୂର କରିବା ପାଇଁ ଖାସ କରି ପିଲାଙ୍କ ପାଇଁ ଏଭଳି ଗୋଟିଏ ପ୍ରୟାସ କରାଯାଇଛି। ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠ କରାଯାଇଛି, ଖେଳ ପ୍ରକୋଷ୍ଠ। ଆଉ ଏଇ ଯେଉଁ ଖେଳ ପ୍ରକୋଷ୍ଠଟି ଯଦି ଆପଣ ଦେଖିବେ, ତାହେଲେ ଏହା ଗୋଟିଏ ପ୍ଲେ ସ୍କୁଲର ଭ୍ରମ ସୃଷ୍ଟି କରୁଛି।